ଆଜି ପୁଣି ଥରେ ବିବାଦ ଘେରରେ ଭୁବନେଶ୍ୱର ପ୍ରତିଷ୍ଠିତ ବିଦ୍ୟାଳୟ କିସ୍ ବିଦ୍ୟାଳୟ। ସେଠି କେନ୍ଦୁଝରର ଗୋଟିଏ ନବମ ଶ୍ରେଣୀ ଛାତ୍ରର ମୃତ୍ୟୁକୁ ନେଇ ବର୍ତ୍ତମାନ ସମସ୍ତେ ସନ୍ଦେହ ଘେରରେ। ସେ ଛୁଆଟି କେମିତି ମଲା? ମେଡିକାଲ କର୍ତ୍ତୃପକ୍ଷ ତାକୁ ଖବର ଦେଇଛନ୍ତି। ତାଙ୍କ ବାପା ଯାଇକି ପହଞ୍ଚିଲା ବେଳକୁ ଛୁଆଟି ମରିଯାଇଛି। କଥା କଣ ନା ଛୁଆଟି ଝାଡ଼ା ହଉଥିଲା। ସେ ଛୁଆଟି ହେଲା ଶିବ ମୁଣ୍ଡା, କେନ୍ଦୁଝର ଯୋଉଟାକି ଆମେ କହିବା ଗୁଟୁର ଟିକରମୁଣ୍ଡା ମଣ୍ଡୁଆ ଗ୍ରାମର ଛୁଆ, କେନ୍ଦୁଝର ଜିଲ୍ଲାର। ତୃତୀୟ ଶ୍ରେଣୀରେ ପାଠ ପଢୁଥିଲା ସେଠି ସେ ଏବଂ ବର୍ତ୍ତମାନ ସେ ନବମ ଶ୍ରେଣୀର ଛାତ୍ର। କେମିତି ମଲା? ଝାଡ଼ା ହଉଥିଲା କହୁଥିଲେ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ତା ବେକରେ ଯୋଉ କ୍ଷତ ଚିହ୍ନ ଅଛି ତାକୁ ଦେଖି ବର୍ତ୍ତମାନ ସବୁ ସନ୍ଦେହ କରିଛନ୍ତି। ତାକୁ ହୁଏତ ସାଙ୍ଗସାଥି କେହି, ରୁମମେଟ୍ କେହି, କେହି ନା କେହି ତାକୁ ତଣ୍ଟି ଚିପିକି ହତ୍ୟା କରାହେଇଛି ବୋଲି ଯାହା ଅଭିଯୋଗ ଆସୁଛି। ଆମେ ସେଇ ସୋସିଆଲ ମିଡିଆରେ ପାଇଥିଲୁ ତାଙ୍କର ଫଟୋ, ଭିଡ଼ିଓ, ଯାହାକି ଭାଇରାଲ ହେଇଥିଲା। ସୋସିଆଲ ମିଡିଆ ପରେ ଆମେ ତାଙ୍କ ବାପାଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କ ବାପା ଯାହା ମତାମତ ଦେଇଛନ୍ତି, ମୋ ପୁଅ କେମିତି ମଲା ତାର ଉତ୍ତର ମୋତେ ଦରକାର।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା।
ଯେ ଆପଣଙ୍କର ଛୁଆଟି ଯୋଉ କିସ୍ରେ ପଢୁଥିଲା, ତାର ଯୋଉ ଡେଥ୍ ହେଇଯାଇଛି, ଆପଣ ତାଙ୍କର ବାପା ତ?
ଆଜ୍ଞା।
କଣ ନା ଆପଣଙ୍କର?
ରଘୁନାଥ ମୁଣ୍ଡା।
ଆଚ୍ଛା, ଟିକେ କହିବେ କେବେ ସେ ଛୁଆକୁ ସେଠି ଆଡମିସନ କରିଥିଲେ? ମୁଁ ସତ୍ୟପତ୍ର ଖବର କାଗଜରୁ କହୁଥିଲି, ହେଲା।
ଆଜ୍ଞା।
ହଁ, ଛୁଆକୁ କେବେ ଆଡମିସନ କରିଥିଲେ, କେତେ ବର୍ଷ ସେଠି ସେ ପାଠ ପଢିଲାଣି ଏବଂ କେମିତି ତାର ଡେଥ୍ ହେଲା ଟିକେ କହିବେ?
ଆଜ୍ଞା, ଗତକାଲି ତ ଆଡମିସନ କରିଥିଲେ। ମତେ ଫୋନ କରି କହିଲେ ସିରିୟସ ଅଛି, ଝାଡା ଫାଡା ହେଇଯାଇଛି କହିଲେ। ତାପରେ ମତେ ଏଇ ଫୋନରେ କହିଲେ ଶୀଘ୍ର, ଅତି ଶୀଘ୍ର ଆସ ବୋଲି।
କୋଉଠୁ କହିଲେ ଆପଣଙ୍କୁ, କିଏ କହିଲେ?
ଏ ସାର୍ ମାନେ କହିଲେ।
ଭୁବନେଶ୍ୱରରୁ?
ଆଜ୍ଞା।
ଆଚ୍ଛା।
ଏଇ କିମ୍ସ ମେଡିକାଲରୁ।
କିମ୍ସ ମେଡିକାଲରୁ କହିଲେ। ଆଚ୍ଛା, ଆପଣଙ୍କ ଛୁଆ ସେଠି କେତେ ବର୍ଷ ପାଠ ପଢିଲାଣି?
ତୃତୀୟରୁ ସାରିଥିଲି ଏଇ ଆଜ୍ଞା। ମତେ ପଠେଇଦେଲେ ଆଉ ଆମ୍ବୁଲାନ୍ସ ଦେଲେ, ସେଇ ଆମ୍ବୁଲାନ୍ସ ଲୋକାଲ ଗାଡି ସେଟା ବି ଥିଲା ତ ମତେ ପଠେଇ ଦେଲେ। ସେମାନଙ୍କ ତାଙ୍କର ଗାଡି ବାଲା ଜବାବ ହେଲେ, କହିଲେ ଝାଡା ହଉଥିଲା ଆଉ ସଡନ ନେଇ ହାର୍ଟଟା ବନ୍ଦ ଆଜ୍ଞା।
କଣ ସନ୍ଦେହ କରୁଛ? ସେ ଛୁଆର ଯୋଉ ବେକରେ ଯୋଉ ଚିହ୍ନ ଅଛି ତାକୁ ନେଇ କଣ କହୁଛ?
ଆଜ୍ଞା, ପୁରା ଚିହ୍ନ ଘା ହେଇଯାଇଛି, ପୁରା ସୂତା ଦାଗ, ନଖ ଦାଗ ଅଛି ଆଜ୍ଞା। ଆଉ ମୁଁ ଜାଣିବା ପାଇଁ ସେଟା ନିଆଁଟା ଟିକେ ଜାଣିବା ପାଇଁ ଚାହେଁ।
ତାଙ୍କ ବାପାଙ୍କର ଆମେ ସେଇ ଅଡିଓ ରେକର୍ଡିଂ ବି ଆମେ ଆପଣଙ୍କୁ ଶୁଣେଇବୁ। ତ କଥା ଉଠୁଛି, ଗୋଟେ ନବମ ଶ୍ରେଣୀ ଛୁଆ, କେନ୍ଦୁଝରିଆ ଛୁଆ, ସେ ଭୁବନେଶ୍ୱର କିସ୍ରେ ମରିବା ଘଟଣାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। ତ ଏଠି ଅଭିଭାବକମାନଙ୍କର ଆଉ ଭରସା ପାଉନାହିଁ ସେ ବିଶ୍ୱବିଦ୍ୟାଳୟକୁ ଛୁଆକୁ ଛାଡ଼ି ପାଠ ପଢ଼ିବା ପାଇଁ। ଇଏ କେନ୍ଦୁଝରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।